ଦେଖ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର। ଏଠି ମୋହନ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତାଙ୍କର ନେତୃତ୍ୱ ନୂଆପଡ଼ା ଜିଲ୍ଲା ପ୍ରତି ଯେଉଁଭଳି ନେତୃତ୍ୱ ଅଛି, ଗୋଟେ ପଛୁଆ ଜିଲ୍ଲା ଭାବରେ ଥିଲା, ତାକୁ ଆଗୁଆ ଜିଲ୍ଲା ଭାବରେ କେମିତି ନେବେ ସେ ଦାୟିତ୍ୱ ନେଇଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବିକାଶମୁଖୀ କାର୍ଯ୍ୟ ପୁରା ଗଳି ଗଳି ଦ୍ୱାର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛନ୍ତି। ଏସବୁକୁ ଦେଖିଲେ ଭାରତୀୟ ଜନତା ପାର୍ଟି ସହିତ ବିଭିନ୍ନ ଜାତି ଧର୍ମର ଲୋକ, ସବୁ ଜାତି ଧର୍ମର ଲୋକ ଅଛନ୍ତି। ସେଇଭଳି ଆଜି ଯାଦବମାନେ ମଧ୍ୟ ଗୋଟେ ତାଙ୍କର ଇଚ୍ଛା ହେଲା, ସେମାନେ ଗୋଟେ ବନ୍ଧୁ ମିଲନ କରିଥିଲେ। ଏଠିକି ଆମେ ଆସୁଥିଲୁ, ଆମକୁ ମଧ୍ୟ ଡାକିଥିଲେ। ଆଉ ସୁନ୍ଦର ଭାବରେ ତାଙ୍କର ବି ଇଚ୍ଛା ଅଛି, ସେମାନେ ତାଙ୍କର ମନେ ରଖିଛନ୍ତି, ଆସନ୍ତା 11 ତାରିଖ ଦିନ ତାଙ୍କର ଯିଏ ପସନ୍ଦ ତାକୁ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତାବେ। କିନ୍ତୁ ଆମର ଗୋଟେ ଭାବନା, ଆମର ଗୋଟେ ମନେ ହୁଏ କି ବିଶ୍ୱାସ ଜଗୁଛି, ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେବେ ଆଉ ଜିତେଇବେ, ଏଇଭଳି ଆମର ସଂକେତ ଅଛି।